ରଜ ଆଗ ଦିନ ସକାଳୁ ସକାଳୁ ମୁଁ ବିରି ଭେଦେଇ ଦେଇଥିଲି। ପୁଅ ଆସି ପହଞ୍ଚିଗଲା, କହିଲା, ମା, ଏପା ଏଗୁରା କ'ଣ ପାଇଁ ଭେଦେଇଛୁ? ମାନେ କାଲି ବା ରଜ, ପିଠା ହବ। ସେ କହିଲା, ଦେ ଦେ, ମୁଁ ଟିକେ ଧୋଇଦିଏ, ତୁ କେତେ କାମ କରୁଛୁ। ପୁଅ ଟିକେ ହାତ ଲଗେଇ ଦେଇଥିଲା। ମୁଁ ହଉ ହଉ, ସଫା ହେଇଗଲା, ତୁ ଯା, ମୁଁ ଧୋଇ ଦଉଛି। ତାପରେ ବିରି ଧୋଇ ସାରି ଯାଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚାଉଳ ଚୁନା କରିସାରିଲା ପରେ ନା ଭାବିଲି ଆଗେ ଯାଉଛି ପୋଡ଼ ପିଠାଟା କରିଦେମି, କାହିଁକିନା ସେଟା ବସିବ ଟିକେ ଲେଟ୍। ତାପରେ ପୁଅ ଦେଖି ଦେଖି କହିଲା, ମା ଲୋ, ଆଜି କ'ଣ ତୁ ପିଠା କରୁଛୁ, କାଲି ବା ରଜ? ମାନେ ବାବାରେ, ଆଜି ସିନା ପୋଡ଼ ପିଠାଟା କରିକି ରଖିଲେ କାଲି ଖାଇବା। ତାପରେ ଜାଣିଛନ୍ତି, ମୋ ପୁଅର ନା ପୋଡ଼ ପିଠା କି ସିଝା ପିଠା ବିଲକୁଲ ପସନ୍ଦ ନୁହଁ। ତାର କେକ୍ ପିଠା ଆଉ ଚକୁଳି ପିଠା ଭାରି ପସନ୍ଦ। ତାପରେ ଜନ୍ତି ସାରିଲା ପରେ ଯାଇ ଚୁଲି ଲଗେଇ ଦେଇଥିଲି, ଜନ୍ତା ପିଠାଟା ବସେଇ ଦେଇଥିଲି। ଗ୍ୟାସରେ ତ ପୋଡ଼ ପିଠା ହଉଛି, ତା ସାଙ୍ଗେ ଚୁଲିରେ ଯୋଉ ପୋଡ଼ ପିଠାରେ ବାସ୍ନା ଅଛି, ସେ ଗ୍ୟାସରେ ଜନ୍ତା ଜନ୍ତି କରିକି ଚୁଲି ଲଗେଇକି ପୋଡ଼ ପିଠା ବସେଇ ସାରିଲା, ମତେ ସନ୍ଧ୍ୟା ହେଇଯାଇଥିଲା। ଦିନ ତ ରଜ, ସକାଳୁ ଗାଧେଇ ପାଧେଇ ଯାଇକି ପିଠାଟା ଆଣିବାକୁ ଗଲା, ବହୁତ ସୁନ୍ଦର ଭାବରେ ପୋଡ଼ି ହେଇଯାଇଥିଲା। ଟିକେ ଗୁଡ଼ କଲର ଆସିନଥିଲା, କାହିଁକିନା ଖଜୁରୀ ଗୁଡ଼ରେ କରିଥିଲି ତ ସେଥିପାଇଁ। ତାପରେ ପିଠା କାଟି ସାରିକି ମାକୁ ନେଇକି ଦେଇଥିଲି, ମାନେ ମା, ଚାଖିଲ, କେମିତି ହେଇଛି? ମା କହିଲେ, ଆୟ ସାଙ୍ଗ ହେଇ ଖାଇଦେବା, ସମସ୍ତେ ତ ଖାଇସାରିଲେଣି। ଶାଶୁ ବୋହୂ ସାଙ୍ଗ ହେଇ ଖାଇ ଦେଇଥିଲୁ। ଆଜି ମିନି ବ୍ଲଗଟା ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଦେଖେ କେମିତି ରଜ କଟିଲା।